ତ ଘରକୁ ଯିବା।
ଘରକୁ ଚାଲ।
ଆଉ କୁଆଡ଼େ? ହଁ, କୋଉଠି? ପୁରୀ, ପୁରୀ, ପୁରୀ ଚାଲ।
କେମିତି ଥରବାଟା ପାଇଲା ଦେଖିବା।
ହଁ।
କେମିତି?
ଚାଲ ଭାଇ, ଦେଖା ହବ ଚନ୍ଦ୍ରଭାଗା। ତ ଗାଇସ୍, ପହଞ୍ଚିଗଲୁ ଗାଇସ୍ ଆମେ ଆସିକି ପୁରୀରେ। Welcome to Puri. ଆଉ ଗାଇସ୍, ଏବେ 42 କିଲୋମିଟର। ଭାଇ, କ'ଣ ଚାଟା କେମିତି ଲାଗୁଛି? ହଁ, ଆମେ ବି ଅଛୁ ଆମର ଭକ୍ତ ଦାସିଆର କ'ଣ ଟି ଷ୍ଟଲ୍ ନା କ'ଣ? ସେ ଛୁଆଟା ଠିଆ ହେଇପାରୁନି, ଗରମ ହଉଛି। ଭାରତ ଉଷୁମ ରହୁଛି, ଚା ଉଷୁମଟା। 6 କିଲୋମିଟର गाड़ी तेरा भाई चला रहा है। କଣ ଭାଇ? ତ ସାଙ୍ଗମାନେ, ଫାଇନାଲ ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚି। ସୂର୍ଯ୍ୟ ଉଦୟ ହବ, ଦେଖିବୁ ସୂର୍ଯ୍ୟକୁ। ଭାଇ, ରାତି 4। ଆମେ ଟାଇମ୍ କେତେଟା ହେଇଛି ଦେଖା ଟିକେ। ଏଇ ବା ଭାଇ, 4ଟା ହେଇଛି ଟାଇମ୍। ଭାଇ, ସୂର୍ଯ୍ୟଟା କେତେବେଳକୁ ଆସିବ କି? ହଁ, ଆଚ୍ଛା।
ଏଇ ତା ପାଇପ ଦେଢ଼ଶୁର ଏଇଠି ଅଛି।
ଆଚ୍ଛା ଜି। ତ ସାଙ୍ଗମାନେ, ଦୀର୍ଘ କେତେ ଘଣ୍ଟା, 2.5 ଘଣ୍ଟା ନା ରଞ୍ଜିତ? ହଁ, 3ଟାରୁ ଉଠିଲେ କେତେବେଳେ ଭାଇ? 3 ଘଣ୍ଟା ୱେଟ୍ କଲା ପରେ ସୂର୍ଯ୍ୟଙ୍କୁ ଦେଖିବାକୁ ପାଇଲୁ ଚନ୍ଦ୍ରଭାଗାରେ। ଭାଇ, ନାଁଟା ଦିଆଯାଇଛି ଚନ୍ଦ୍ରଭାଗା, କିନ୍ତୁ ସୂର୍ଯ୍ୟ ଏଠି କଣ ଉଠୁଛନ୍ତି ଯେ? ୟା ନା ଦିଆଯାଇଛି ସୂର୍ଯ୍ୟ ଭାରତ ନା। ଏ ଯୋଉ ଗୋଟେ ଫଟୋ ଅଛି ପୁରା ଏଇଠି କରିଛି।
ସେତେବେଳେ କଣ କହିଲେ, ଆମର ଟିକେ ହିନ୍ଦୀ ଲୋକ ଏଠି ଥିଲେ ତ। ସୂର୍ଯ୍ୟ ଯେତେବେଳେ ଆସିଲେ, ଚନ୍ଦ୍ର ପଳେଇଲା, ସେ ଚନ୍ଦ୍ରଭାଗା କରିଦେଲେ।
ଆଚ୍ଛା ଜି। ତ ସାଙ୍ଗମାନେ, ଆମେ ଏଥର ଆମର ଚନ୍ଦ୍ରଭାଗା ବୁଲି ସାରିଲା ପରେ ଏବେ ଯାଉଛୁ ଆମେ କୋଣାର୍କ ଆଡ଼କୁ, କୋଣାର୍କ ସୂର୍ଯ୍ୟ ମନ୍ଦିର। ସେଠୁ ବି ଟିକେ ସୂର୍ଯ୍ୟଙ୍କୁ ଦର୍ଶନ କରିଦେବା, କାରଣ ଏଠି ତ ଆମେ ପୁରା 3 ଘଣ୍ଟା ଧରି ଦର୍ଶନ କଲୁ, ତଥାପି ବହୁତ କଷ୍ଟ ଦର୍ଶନ ମିଳିଲା। ସେଠି ଆମେ ଭାବୁଛୁ ସହଜ ଦର୍ଶନ ମିଳିବ ନା କ'ଣ? ମନ୍ଦିର ଚାଲ ଚାଲ ଯିବା କୋଣାର୍କ। ହାଏ ଝାଟିଆ, ଝାଟିଆ ତ ତୁ ଗାଇସ୍ କହୁଛୁ। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କ ସନ୍ ଟେମ୍ପଲ୍ ପାଖରେ। ଚାଲ ଦେଖିକି ଆସିବା କୋଣାର୍କର ହାଲଚାଲ। ଆରେ ପାପାଲି ଭାଇ ଫାର୍ଷ୍ଟ ଟାଇମ୍ ଆସେନି, କଣ କହୁଛ ପାପାଲି ଭାଇ? ପାପାଲି ଭାଇ ଫାର୍ଷ୍ଟ ଟାଇମ୍ ଆସିଥିଲ ଥରେ, କୋଉଥିରେ କହିଲ? ଟ୍ରେନରେ ଆସିଥିଲ ପେଲି ଠେଲି ହେଇକି। ଏବେ ବାଇକ୍ରେ ଆସ ଥଣ୍ଡା ଥଣ୍ଡାରେ। ଆଡ଼େ ଆସିନା, ଚାଲ ପହଞ୍ଚିଗଲୁ ଗାଇସ୍। ଟିକେଟ ଭାଇ ହେଲା 5ଟା ଟିକେଟ। ଆରେ ଭାଇ, କଣ ଯୀଶୁ ମହାରାଣା ପରା ଏଠୁ ଟିକେ ବୋଲେ 3 କିଲୋମିଟର।
ଗୋଟେ ପ୍ୟାରାସୁଟ୍ ଲଗେଇଥିଲା।
ହଁ।
ନା, ତା ପୁଅ।
ଭାଇ, ତା ପୁଅ ପା। ଆରେ, ତା ପୁଅ, ତା ବାପା ବଞ୍ଚେଇବାକୁ।
ଗୋଟେ ମୁଦି ଥିଲା, ପତଳା, ଏମିତି ଏମିତି ହଉଥିଲା, ଏମିତି।
ଭାଇ, ବଡ଼ ପତାକାଟା ତ ଥିଲା ତ, ସେଇଟା ସେ ଉଡ଼ି ଯାଇଥିଲା ଆଉ।
ବାପା ତାକୁ ନେଇକି ପକେଇଲା ଗୋଟେ। ଏଇ ଯୋଉ ମୁଦିଟା ବର୍ତ୍ତମାନ ନାହିଁ ବୋଲି ଦେଖୁଛ, ତା ବାପା ନେଇଯାଇଛି।
ହଁ ଭାଇ, ଚୁମ୍ବକରେ ଏତେ ଏକା କାଟି ଦେଇଛି ନା କଣ? ଚୁମ୍ବକ ଫଟେଇ ଦେଇଛି ଚୁମ୍ବକ। ଶଳା, ନୂଆ ଥିଓରି ଆମେ କରିଦେଲେ। ଆବେ, ନୂଆ ଥିଓରି ଆମେ କରିଦେଲେ। କଣ ଉପରକୁ ଚଢିବୁ ତୁ? ଆବେ, ତୁ ଆଉ ଥରେ ଧର୍ମପଦ ହେଇଯିବ, ଏକା ଡେଇଁବୁ ସେ ଉପରକୁ, ବୁଝିଲୁ ନା?
ଭାଇ, କୋଣାର୍କରେ କଣା କଲା।
ହେ ଭଗବାନ! ଆବେ, ଜାଣିଛୁ ନା, ଏଇଟା ହଉଛି ତା କଣ କହିଲୁ, ଆଗ ଗେଟ୍, ତାର ପଛରେ ଆଉ ଗୋଟେ ମନ୍ଦିର ଅଛି, ସେଟା ଭାଙ୍ଗି ଯାଇଛି ହେଲା। ବାह।
ଜଷ୍ଟ ଇମାଜିନ୍, କ୍ରିସ୍ ଆସିକି ଏଣ୍ଟ୍ରି ମାରିବ ଉପରେ।
ଜଷ୍ଟ ଇମାଜିନ୍, ଏ କ୍ରିସ୍ ପୁରା ଉପରେ ଯୋଉ ଏରୋପ୍ଲେନ୍ ଟେକିବନି ନା। ନା ବେ, ଚାଲ ବୁଲି ଆସ, ଚାଲ ଟାଇମ୍ ଦେଖିବା। ସେଇ ଯୋଉ ଚକ, ଚାଲ। ଭାରତ, କେତେଟା ଟାଇମ୍ ହେଇଛି? ଟାଇମ୍ କେତେଟା ହେଇଛି କହ ଭାରତ, ମାପୁନୁ। କେତେଟା ହେଇଛି? 7ଟା ନା 8ଟା? ଭାଇ, ଆଡ଼େ ନା ଭାରତ, ଏଠି କାଲକୁଲେସନ କରିଯିବା।
ब्रदर, ओ घड़ी किधर गया घड़ी? चलो, आगे चलो।
ଆଗେ ଚଲୋ। ଦେଖ, ଏଇଟା ମେନ୍ ମନ୍ଦିର, ଏଇଟା ଯୋଉଟା କି ନାହିଁ।
କାଲି ଟିକୁ ଆଗି ଡାକିକି ଆଣିବୁ, କାଲି ସେ ଗୋଟେ ବଳିବ, ଏଟା ତିଆରି କରିବା, କମ୍ପ୍ଲିଟ୍ କରିବା। ମାସେ ଭିତରେ କମ୍ପ୍ଲିଟ୍ କରିବା। 1200 ମିସ୍ତ୍ରୀ ଲଗେଇବୁ।
ଭାଇ, ହାତୀ ଘୋଡ଼ା, ହାତୀ ଘୋଡ଼ା ମାଟି ପକେଇ ଚଢି ଯାଇଥିବେ। ଭାଇ, କଣ ନାହିଁ କଣ କରି ସେ ପକେଇଦିଏ ଆମର। ଏଟା ନାଟ ମଣ୍ଡପଟା, ଡ୍ୟାନ୍ସ ହୁଏ, ଡ୍ୟାନ୍ସ ହୁଏ, ଡିଜେ ହନି ସିଂ। ଆବେ, ସେତେବେଳେ ରାଜା ଟାଇମରେ। ହଁ, ଆଉ ଏବେ ନା କଣ ଆମକୁ ନଚାଇବ ରଖିବେ? ଏ ପାପାଲି କହୁଛି ନାଟ ମଣ୍ଡପରେ ଡ୍ୟାନ୍ସ ଦେଖିବ।
ଚାଲ।
ଆସ ଭାଇ। ଭାରତ, ସେଟା କା ମନ୍ଦିର? ହଁ ଭାଇ, ସେଟା ସୂର୍ଯ୍ୟଙ୍କର ୱାଇଫଙ୍କର ଛାୟା ଟେମ୍ପଲ, ଛାୟା ଟେମ୍ପଲ, ଛାୟା ଦେବୀ ଟେମ୍ପଲ। କ'ଣ? ତ ଗାଇସ୍, ଆମର କୋଣାର୍କ ମନ୍ଦିରରେ ଫଟୋ ଗୁଡ଼ା ସରିଗଲା, ଭିଡ଼ିଓ ବି ସରିଗଲା, ସବୁ ସରିଗଲା। ଏବେ କୁଆଡ଼େ ଯିବା ରଞ୍ଜିତ? ଚାଲ ପୁରୀ। ଆଜି ପୁରା ଟୁର୍ ଆମେ କରିବା ଆଉ ନା କଣ? ହଁ, ପୁରୀ ପରେ ଆଉ କୁଆଡ଼େ ଯିବା ନା ସେ ଘରକୁ? ବାଟରେ ମାନେ ଭୁବନେଶ୍ୱର ଯିବ, ଯେତେ ମନ୍ଦିର, ରାମ ମନ୍ଦିର, ଶନି ମନ୍ଦିର, କଣ ସାଇ ମନ୍ଦିର ସବୁ। ଚାଲ।
ଯୁଆଡ଼େ ଡାକିବେ ସିଆଡ଼େ ଯିବ।
ଆମେ ହାଜିର ଅଛୁ ନା କଣ? ମନେ ପକେଇବା ଦରକାର।
ଦରକାର ପଡ଼ିଲେ ପୁରୀରୁ କେଦାରନାଥ ବି ଯାଇ ହବ।
ଏଇ ସାଲା ରେ। ଚାଲ ଯିବା। ତ ଗାଇସ୍, ଏବେ ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ।